ମୁହଁ ଖୋଲି ସବୁ ସତ କହିଦେଲେ ଅପର୍ଣ୍ଣାଙ୍କ ଭଉଣୀ। ଏବେ ନାମ ନବ ଦୀପକ।
2022 ମସିହାରେ ମୋ ନାନୀ ପ୍ରେଗନେଣ୍ଟ ଥିଲା। ସେତେବେଳେ ସେ ତାକୁ ଚେକଅପ୍ ନାଁରେ ଢେଙ୍କାନାଳରୁ ଭୁବନେଶ୍ୱର ନେବା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି ବୋଲି ଆମକୁ ଖବର ଦେଇଥିଲା। ଆମେ ସନ୍ଦେହ କଲୁ ଯେ ସେ ଏଇଟା ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇ ନୁହଁ, ସେଇଟା ସେ ହତ୍ୟା କରିଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦୀପକର ପ୍ରଥମ ସ୍ତ୍ରୀର ଭଉଣୀ, ଯିଏକି ଦୀପକ ନାଁରେ ଆଜି ଏମିତି ସତ ଖୋଲି କହିଦେଇଛନ୍ତି, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 2018 ମସିହାରେ ଦୀପକ ଆଉ ଅପର୍ଣ୍ଣାଙ୍କ ପ୍ରେମ ବିବାହ ହୋଇଥିଲା। ଦୁଇ ଜଣ ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ବାହାଘରର 3 ମାସ ପରେ ଦୀପକ କୁଆଡ଼େ ଅପର୍ଣ୍ଣାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ଟିକେ ଟିକେ କଥାରେ ଅପର୍ଣ୍ଣାଙ୍କୁ ମାଡ଼ ମାରୁଥିଲା, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା। ଅପର୍ଣ୍ଣାଙ୍କୁ ଏତେ ନିର୍ଯାତନା ଦେଉଥିଲା ଯେ ନିଜେ ଅପର୍ଣ୍ଣା ତାର ବାପା ମା ଏବଂ ଏହି ଭଉଣୀମାନଙ୍କୁ ଦୀପକକୁ ଛାଡ଼ପତ୍ର ଦେବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଅପର୍ଣ୍ଣାଙ୍କ ବାପା ମା ଆଉ ଭଉଣୀମାନେ ଅପର୍ଣ୍ଣାଙ୍କୁ ସେହି ବର ସହିତ ତଥା ଦୀପକ ସହିତ ଘର ସଂସାର କରିବା ପାଇଁ ବାଧ୍ୟ କରି କହିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଅପର୍ଣ୍ଣା କିଛି ରାସ୍ତା ନ ପାଇ ଏହି ଦୀପକ ସହିତ ବାଧ୍ୟ ବାଧକତାରେ ନିଜ ପରିବାରକୁ ଆରମ୍ଭ କରିଥିଲେ। 2018 ମସିହାରେ ବାହାଘର ହୋଇଥିବା ବେଳେ 2022 ମସିହାରେ ଅପର୍ଣ୍ଣା ଗର୍ଭବତୀ ହୋଇଥିଲେ। ଦେଖୁ ଦେଖୁ ଅପର୍ଣ୍ଣାଙ୍କ ପେଟରେ 6 ମାସର ଶିଶୁ ବଢ଼ୁଥିଲା, ଯାହାର ଚେକଅପ୍ କରିବା ପାଇଁ ଦୀପକ ନିଜ ସ୍ତ୍ରୀ ଅପର୍ଣ୍ଣାକୁ ଢେଙ୍କାନାଳରୁ ଭୁବନେଶ୍ୱରକୁ ଆସୁଥିଲା। କିନ୍ତୁ ମଝି ରାସ୍ତାରେ ହଠାତ୍ ଦୀପକ ଅପର୍ଣ୍ଣାଙ୍କ ପରିବାର ଲୋକଙ୍କୁ ଜଣାଇଥିଲା କି ଅପର୍ଣ୍ଣାଙ୍କ କୁଆଡ଼େ ଦୁର୍ଘଟଣା ଘଟିଯାଇଛି। ଯେତେବେଳେ ଅପର୍ଣ୍ଣାଙ୍କ ପରିବାର ଲୋକେ ଆସି ଦେଖିଥିଲେ, ଦେଖିଲା ବେଳକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଅପର୍ଣ୍ଣାଙ୍କ ମୃତଦେହ ପଡ଼ିଥିଲା। କିନ୍ତୁ ଏବେ ଅପର୍ଣ୍ଣାଙ୍କ ଭଉଣୀର କହିବା ଅନୁସାରେ ଅପର୍ଣ୍ଣାଙ୍କ ସେତେବେଳେ କୌଣସି ଦୁର୍ଘଟଣା ଜନିତ ଆଘାତ ଲାଗିନଥିଲା, ବରଂ ଅପର୍ଣ୍ଣାଙ୍କ ପଛପଟ ମୁଣ୍ଡରୁ ରକ୍ତ ବାହାରୁଥିଲା ଏବଂ ତାଙ୍କ ଜଙ୍ଘରେ ଗୋଟିଏ ଦାଗ ଥିଲା। କିନ୍ତୁ ଏମିତିରେ କେମିତି ଅପର୍ଣ୍ଣା ମରିଗଲା, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ତାଙ୍କ ଭଉଣୀ ନିଜେ ଅଭିଯୋଗ କରିଛନ୍ତି କି ତାଙ୍କ ଭଉଣୀ ଅପର୍ଣ୍ଣାଙ୍କୁ କୁଆଡ଼େ ଏହି ଦୀପକ ରାଉତ ହିଁ ହତ୍ୟା କରିଛି। ଆଉ ଭଉଣୀ ନାଁରେ ଥିବା ସବୁ ଟଙ୍କାକୁ ହଡ଼ପ କରିବା ପାଇଁ ଦୀପକ ରାଉତ ତାଙ୍କୁ ହତ୍ୟା କରି ଦୁର୍ଘଟଣାର କାରଣ ଦର୍ଶାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବଡ଼ ସତ ଏବେ ଦୀପକ ରାଉତ ନାଁରେ ଚାରିଆଡ଼େ ଘୁରି ବୁଲୁଛି। ସତରେ କ'ଣ ଦୀପକ ରାଉତ ଶୁଭ ମିତ୍ରାଙ୍କୁ ହତ୍ୟା କଲା ଭଳି ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ମଧ୍ୟ ହତ୍ୟା କରିଦେଇଥିଲା ଆଉ ଅପର୍ଣ୍ଣାଙ୍କୁ ହତ୍ୟା କରି ତାର ଦୁର୍ଘଟଣାର ମିଛ କାହାଣୀ କହିଥିଲା? ତାକୁ ନେଇ ଏବେ ପୋଲିସ ମଧ୍ୟ ତଦନ୍ତ କରିବାରେ ଲାଗିଛି। ଯେଉଁ ସ୍ଥାନରେ ଦୀପକ ରାଉତ ଅପର୍ଣ୍ଣାଙ୍କ ଦୁର୍ଘଟଣା ହେଇଥିଲା ବୋଲି ପରିବାର ଲୋକଙ୍କୁ ଜଣାଇଥିଲା, ସେହି ସ୍ଥାନରେ ପୋଲିସ ଏବେ ଖୋଲତାଡ଼ କରିବା ଆରମ୍ଭ କରିଛି। ଯାହାଫଳରେ ଖୁବ୍ ଶୀଘ୍ର ଜଣାପଡ଼ିବ କି ପ୍ରକୃତରେ ଦୀପକ କ'ଣ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ହତ୍ୟା କରିଦେଇଥିଲା ନା ତାହା ପ୍ରକୃତରେ ଗୋଟିଏ ଦୁର୍ଘଟଣା ଥିଲା। ତେବେ ଅନ୍ୟପଟେ ଯେତେବେଳେ ପୋଲିସ କନେଷ୍ଟବଳ ଶୁଭ ମିତ୍ରାଙ୍କୁ ଦୀପକ ହତ୍ୟା କରି କେଉଁଝର ଜଙ୍ଗଲରେ ପୋତି ଦେଇଥିଲା, ତାରି ମାମଲାରେ ଏବେ ଦୀପକ ନାଁରେ ସାଂଘାତିକ ଅଭିଯୋଗ ଲାଗିଛି। ସେ ଅଭିଯୋଗ ପରେ ଏବେ ଜେଲ ଚାରିକାନ୍ଥ ଭିତରେ ଥାଇ ଦୀପକ ଏବେ ପଶ୍ଚାତାପ କରୁଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ଦୀପକକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଅପର୍ଣ୍ଣା ଆଉ ମୋ 18 ମସିହାରେ ମୋ ନାନୀର ବାହାଘର ହେଇଥିଲା ଦୀପକ ରାଉତ ସହିତ। ସେ ସିପିରେ କନଷ୍ଟେବଲ୍ ଥିଲେ। ଆଉ ତାପରେ କାଲିର ଆମେ ନ୍ୟୁଜ୍ ଦେଖିଲୁ ଯେ ସେ ଦୀପକ ରାଉତ ଗୋଟେ ଝିଅକୁ ମର୍ଡ଼ର କରିକି ତାକୁ ନେଇକି ପୋତି ଦେଇଛି। ଆଉ ସେ ନ୍ୟୁଜ୍ ଦେଖିକି ଆମେ ଏଇଆ କହିଥିଲୁ ଯେ ଯେତେବେଳେ 2022 ମସିହାରେ ମୋ ନାନୀ ପ୍ରେଗନେଣ୍ଟ ଥିଲା, ସେତେବେଳେ ସେ ତାକୁ ଚେକଅପ୍ ନାଁରେ ଢେଙ୍କାନାଳରୁ ଭୁବନେଶ୍ୱର ନେବା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି ବୋଲି ଆମକୁ ଖବର ଦେଇଥିଲା। ସେଇ ଖବର ପାଇକି ଆମେ ଇଏ କରିଥିଲୁ, ଭାବିନଥିଲୁ ଯେ କେବେ ସେଇଟା ଆକ୍ସିଡେଣ୍ଟ ମୃତ୍ୟୁ କରିଥିବ ବୋଲି। କାଲିର ନ୍ୟୁଜ୍ରୁ ଆମେ ଜାଣିପାରିଲୁ ଯେ, ଆମେ ସନ୍ଦେହ କଲୁ ଯେ ସେ ଏଇଟା ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇ ନୁହଁ, ସେଇଟା ସେ ହତ୍ୟା କରିଛି। ମୋ ନାନୀ ଯେହେତୁ ଏକ RI, ସିଏ ଭଲ ଇନକମ୍ କରେ ଆଉ ତା'ର ଟର୍ମ ଇନ୍ସୁରାନ୍ସ ବି ସେ କରିଦେଇଛି, ଯେଉଁଟାକି ଆକ୍ସିଡେଣ୍ଟର ରୂପ ଦେଲେ ସେ ଟର୍ମ ଇନ୍ସୁରାନ୍ସ ପଇସା ସେ ହାତେଇ ପାରିବ ଆଉ ନାନୀ ଚାକିରିର ପଇସା ବି ସେ ହାତେଇ ପାରିବ। ଯେଉଁଟାକି ଏବେ ଆମେ ଯେହେତୁ ସେତେବେଳେ କିଛି ଜାଣିପାରିନଥିଲୁ, ଆମେ ସାଧା ସିଧା ସରଳ ଲୋକ, ଏବେ ଆମେ ଚାହୁଁଛୁ ଯେ ସେ ଦୋଷୀକୁ ଦଣ୍ଡ ମିଳୁ ଆଉ ମୋ ନାନୀକୁ ଉପଯୁକ୍ତ ନ୍ୟାୟ ମିଳୁ।
ତ ଏବେ ପୋଲିସ
ଆମେ କାଲି ସିପି ଅଫିସରେ ଏଫଆଇଆର୍ ଦେଇକି ଆସିଛୁ, ମାନେ ଲିଖିତ ଦେଇକି ଆସିଛୁ। ଆଉ ତାର କେସ୍ଟା ରିଓପନ୍ ହଉ ଆଉ ସେ କେସ୍ଟାକୁ ମାନେ ତଦନ୍ତ ପୁରା ଠିକ୍ ଠାକ୍ ଭାବରେ ତଦନ୍ତ କରିବା ପାଇଁ।
ପୋଲିସ କିଛି
ଏପର୍ଯ୍ୟନ୍ତ ସମୟ ପୋଲିସ କିଛି ଯୋଗାଯୋଗ ହେଇନି।
କିନ୍ତୁ ଆପଣ କୋଉଠି ଜଣେଇଛନ୍ତି?
ଆମେ ଜଣେଇଛୁ। ସିପି ଅଫିସରେ।
ଭୁବନେଶ୍ୱର।
2018 ମସିହା ଏପ୍ରିଲ ମାସରେ ନାନୀର ବାହାଘର ହେଇଥିଲା ଦୀପକ ରାଉତ ସାଙ୍ଗରେ। ମାଟ୍ରିମୋନିଆଲ ସାଇଟ୍ରୁ ଦେଖିକି ବାହାଘର ଯେମିତି ହେବା କଥା ସେମିତି ହେଇଥିଲା। ଆଉ 2-3 ମାସ ସେମାନେ ଭଲରେ ଚଳିଲେ। ତାପରେ ପୁଣି ଯେଉଁ ଖିଟପିଟ କଳିକଜିଆ ପ୍ରାୟତଃ ତାଙ୍କର ଚାଲିଥାଏ। ଆଉ ଘରକୁ ବି ସେ କାନ୍ଦିକି ବୋଉକୁ ବି ଜଣାଏ। ଆଉ ଏଇ ଭିତରେ ବି ସେ ଡିଭୋର୍ସ ନେବାକୁ ବି ବହୁତ ଥର କହିଛି। କିନ୍ତୁ ଆମ ଘରେ ଆମ ସମାଜ ବି ଯେମିତିଆ, ସେମିତି ଡିଭୋର୍ସ ନେଇକି ଗୋଟେ ଝିଅକୁ ବାପା ମା' ମାନେ ରଖିକି ସେଇ ଜିନିଷକୁ ଆକ୍ସେପ୍ଟ କରିବା ବହୁତ ସମାଜରେ ବହୁତ ବଡ଼ କଥା। ତେଣୁକରି ବାପା, ବୋଉ, ଦାଦା, ଖୁଡ଼ି ସମସ୍ତେ ଝିଅ ନାନୀକି ବୁଝାନ୍ତି, ନାଇଁ ଏମିତି କାହିଁ କରିବା, ଆଉ ଯାହା ହେଲେ ବି ସମ୍ଭାଳିଯା, ଯେମିତି କେମିତି ତୋ ବାହାଘରଟା କେମିତି ବଞ୍ଚା, ସେମିତି ସବୁ ବୁଝାନ୍ତି। ତାପରେ ସେ 2022 ମସିହାରେ ସେ ପ୍ରେଗନେଣ୍ଟ ଥିଲା 6 ମାସର। ତାକୁ ଏଇଠୁ ଥରେ ଢେଙ୍କାନାଳରୁ ସେ ଭୁବନେଶ୍ୱର ଯାଉଥିଲେ। ଭୁବନେଶ୍ୱର ଗଲାବେଳକୁ ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ କ'ଣ ଆକ୍ସିଡେଣ୍ଟ, ମାନେ ଏଇ ଯେଉଁ ଘଟଣା ଘଟିବା ପୂର୍ବରୁ ବି ମୋତେ ଫୋନ୍ କରିଥିଲା, ନାନୀ ଦ୍ୱାରା ଫୋନ୍ କରେଇଥିଲା କି ସେ ନିଜେ ଫୋନ୍ କରିଥିଲା। ନାନୀ ମୋ ସାଙ୍ଗରେ କଥା ହେଇଛି 15 ମିନିଟ୍ କଥା ହେଇ, 2-3 ମିନିଟ୍ ମୁଁ କଥା ହେଇଛି, 2-3 ମିନିଟ୍ ନାନୀ ସାଙ୍ଗରେ କଥା ହେଇଛି। ସିଏ ବି କହିଛି ଯେ ଏମିତି ଗାଡ଼ି ଯେଉଁ ଟାୟାର ପଙ୍କଚର୍ ହେଇଛି, ଆମେ ଏଇଠି ରହିଛୁ, ମୁଁ ଟର୍ଚ୍ଚ ଦେଖାଉଛି, ସେ ଟାୟାରଟା ଫିଟିଙ୍ଗ କରୁଛନ୍ତି। ତାପରେ ଏତିକି କଥା 2 ମିନିଟ୍ର ହେଇକି 15 ମିନିଟ୍ ପାଖାପାଖି ପ୍ରାୟ ପରେ ସେ ଫୋନ୍ କରିଛି ପୁଣି ମୋ ହଜବ୍ୟାଣ୍ଡଙ୍କ ଫୋନ୍କୁ। ସେ ଆଉ ଉଠେଇ ପାରିନଥିଲେ, ବାଥରୁମ୍ରେ ଥିଲେ। ତାପରେ ପୁଣି ଯେତେବେଳେ ଉଠେଇଛନ୍ତି, ସେ ତାଙ୍କୁ କହିଛି ଏମିତି ଗୋଟେ ଦୁର୍ଘଟଣା ଘଟିଛି ଏଇ ଜାଗାରେ। ତାପରେ ଏମାନେ ଆମ ଘରୁ ବାହାରିକି ଯେତେବେଳେ ଯାଇଛନ୍ତି, ସେମାନେ ପୁଣି ତାକୁ କହିଛି ଯେ ନାଇଁ ଏସ୍ସିବିକି ପଳେଇ ଆସନ୍ତୁ, ମୁଁ ଏସ୍ସିବି ପଳେଇ ଆସିଲିଣି। ତାପରେ ପୁଣି ଯେତେବେଳେ ଏସ୍ସିବି ଯିବା ବେଳକୁ ପୁଣି ସେ ଫୋନ୍ କରିକି ପୁଣି କହିଛି ଯେ ନାଇଁ ଅଶ୍ୱିନୀ ହସ୍ପିଟାଲକୁ ପଳେଇ ଆସନ୍ତୁ, ସେଇଠି ଆମେ ଅଛୁ। ଅଶ୍ୱିନୀ ହସ୍ପିଟାଲକୁ ଗଲାବେଳକୁ ଆମ ଘର ଲୋକ ସେଠି ନାନୀର ମୃତଦେହ ଦେଖିଛନ୍ତି। ଆଉ ମୃତଦେହରେ ଏମିତି ବି ଅତି ଶକ୍ତ ଆଘାତ କିଛି ନଥିଲା, କେବଳ ମୁଣ୍ଡରେ କାନ ପାଖରେ ମାନେ ଦାଗ, ମାଡ଼ ଦାଗ ଥିଲା। ଆଉ କିନ୍ତୁ ସେତେବେଳେ ସେ ଏମିତି ଅଭିନୟ କରିକି ଆମକୁ ରଖିଥିଲା ଆଉ ଆମକୁ ଏମିତି କ୍ୟାପଚର୍ କରିକି ରଖିଥିଲା। ତାପରେ ବାପା ବୋଉ ଏତେ ସରଳ ନିରୀହ ଲୋକ, ଆମର ବି କୌଣସି ଏତେ କିଛି ଏତେ ସନ୍ଦେହ, ଯଦିଓ ଟିକେ ସନ୍ଦେହ ଥିଲା, କିନ୍ତୁ ଏମିତି ସନ୍ଦେହଟା ଦୃଢ଼ୀଭୂତ ହେଇପାରିନଥିଲା, ଯେହେତୁ ସେ ଆମର ପ୍ରତ୍ୟେକ ଆମ ଘରର ଯାହା ବି ଆମେ ସବୁବେଳେ ଆସିକି ଠିଆ ହେଇଛି ଭଲରେ, ଆଉ ଭଲରେ ଭଲ ଚିକଣିଆ କଥା କହିକି ଆମକୁ ସବୁ କହିଛି ଯେ ଏମିତି ହେଲା, ଏମିତି କାନ୍ଦି ବୋବେଇ ସେ ପୁରା ବହୁତ ଆକ୍ଟିଂ କରିଛି ଆମ ଆଗରେ ସେତେବେଳେ। କିନ୍ତୁ ସେତେବେଳେ ବି ସେ ଆମେ ତା ଚେହେରା ଜାଣିପାରିନଥିଲୁ। କାଲି ଯେତେବେଳେ ଆମେ ନ୍ୟୁଜ୍ ଦେଖିଲୁ ଶୁଭମିତ୍ରା ସାହୁକୁ ସେ ଏମିତି ଭାବରେ ନିର୍ମମ ଭାବରେ ତଣ୍ଟି ଚିପି ହତ୍ୟା କରିଛି ଆଉ ତାର ଡେଡ଼୍ ବଡ଼ିକୁ ନେଇକି କେଉଁଝରରେ ପୋତିଛି, ଆମେ ସେଇଥିରୁ ସନ୍ଦେହ ଆମର ଦୃଢ଼ୀଭୂତ ହେଲା ଯେ ନାନୀକି ଯେହେତୁ ସେ ଆମେ ଘଟଣାସ୍ଥଳରେ ବି ଦେଖିନୁ ତାର ଆକ୍ସିଡେଣ୍ଟ ହେଇଥିଲା କି ତାର ମାନେ ସେ ନିଜେ ହତ୍ୟା କରିଛି କି କାହା ସାହାଯ୍ୟରେ ହତ୍ୟା କରିଛି, ଏ ବିଷୟରେ ବି ଆମେ କିଛି ଜାଣିନଥିଲୁ। ତେଣୁ ଆମର ଏବେ ଦାବି ଯେ ଆମ ନାନୀର ଯେଉଁ ଆକ୍ସିଡେଣ୍ଟ କେସ୍କୁ ଆଉ ଥରେ ରିଓପନ୍ କରାଯାଉ ଆଉ ତାର ଆମ ପରିବାରକୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କ'ଣ ଭାବୁଛନ୍ତି?
ମୋ ମାମୁଁ ପୁଅ ଭାଇ ଦିଲ୍ଲୀପ ରାଉତ ଯାହା କହୁଥିଲା, ମୁଁ ଆଜି କଥା ହେଇଛି ଯେ ସେଇ ଯେଉଁ ଶୁଭମିତ୍ରା ସାହୁ ଯେଉଁ ଝିଅଟି କାଲି ଯାହାର ହତ୍ୟା ଘଟଣା ଆମେ ନ୍ୟୁଜ୍ରେ ଦେଖିଲୁ, ସେଇ ଝିଅଟାକୁ ସେମାନେ ଅଶ୍ୱିନୀ ହସ୍ପିଟାଲ ବାହାରେ ବି ଦେଖିଛନ୍ତି। ତେଣୁ ସେବେଠୁ ତାର ସେ କ'ଣ ଥିଲା ସମ୍ପର୍କ ତା ସାଥିରେ ଦୀପକ ରାଉତର, ନିହାତି ଭାବରେ ତାର ଫଟୋ ଦେଖିଲା ପରେ ମାନେ ଆମ ଭାଇ, ମୋ ମାମୁଁଙ୍କ ପୁଅ ଭାଇ, ସେ ବି ଜାଣିପାରିଛନ୍ତି ଯେ ନାଇଁ ଏଇ ଝିଅଟି ଥିଲା ବୋଲି। ଆଉ ୟାର ସେତେବେଳେ ବି ନିହାତି ୟା ପାଇଁ ନ ହେଇଥିବ ବୋଲି କିଛି ଆମେ ଭାବୁଛୁ, ନିହାତି ଏଇଥିପାଇଁ ହେଇଥାଇପାରେ, ନହେଲେ ନାହିଁ ସେ ବି ଏଇ ଝିଅଟାର ବି ଟର୍ମ ଇନ୍ସୁରାନ୍ସ ଗୋଟେ କୋଟିର କରିଛି। ସେ ନାନୀର ବି ବାହାଘର ପରେ ଗୋଟେ କୋଟିର ଟର୍ମ ଇନ୍ସୁରାନ୍ସ କରେଇଥିଲା, ଟର୍ମ ଇନ୍ସୁରାନ୍ସ କରେଇଥିଲା, ଯାହାକି ଆକ୍ସିଡେଣ୍ଟରେ ଇଏ ହେଲା। ହଁ, ତାପରେ ଆହୁରି ଗୋଟେ ଲୋନ୍ ବି କରେଇଥିଲା ନାନୀ ନାଁରେ, ଯେଉଁଟାକୁ ଆକ୍ସିଡେଣ୍ଟ ହତ୍ୟା ତ ହେଇଥିଲେ କିଛି ମିଳିନଥାନ୍ତା ସେଗୁଡ଼ା।
କିନ୍ତୁ ଲୋନ୍ ଆମାଉଣ୍ଟଟା ବି ତା'ର ଇଏ ହେଇଯାଇଥିବ। ଆଉ ନିହାତି ଭାବରେ ନାନୀ ଯେହେତୁ ସରକାରୀ ଚାକିରି RI ଥିଲା, ରେଭିନ୍ୟୁ ଇନ୍ସପେକ୍ଟର ଥିଲା ଓଡ଼ାପଡ଼ାରେ, ତେଣୁକରି ତା'ର ସରକାରୀ ସ୍ତରରୁ ବି ପଇସା ମିଳିଥିବ, ଆଉ ଆକ୍ସିଡେଣ୍ଟ କେସ୍ ହିସାବରେ ବି, ଆଉ ଟର୍ମ ଇନ୍ସୁରାନ୍ସ ପଇସା ଆଉ ଲୋନ୍ ପଇସା ବି କ୍ଷମା ହେଇଯାଇଥିବ। ତେଣୁ ଏଇ ଚକ୍କରରେ ବି ନିହାତି ଭାବରେ ସେ କରିଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ।
ଢେଙ୍କାନାଳ କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.